ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ରାଣୀପୁର ଝରିଆଲ ସୋମେଶ୍ଵର ମନ୍ଦିର ଭକ୍ତ ମଣ୍ଡପଠାରେ ବ୍ଲକ ସ୍ତରୀୟ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ୨୦୨୦ ମସିହାର କଂଗ୍ରେସ କର୍ମୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଂଗ୍ରେସ ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ବତନ ପଦ୍ମପୁର ବିଧାୟକ ସତ୍ୟଭୂଷଣ ସାହୁ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା, ଭୁଲୁମୁଣ୍ଡା ସରପଞ୍ଚ ଉପେନ୍ଦ୍ରମେହେର, ଅଧ୍ୟକ୍ଷା ପ୍ରତିନିଧି ଭୋଳାନାଥ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ନାୟକ, ଝରିଆ ପଞ୍ଚାୟତ ସରପଞ୍ଚ ଅହଲ୍ୟା ସାହୁ, ସମିତିସଭ୍ୟ ମାଧବୀ ସାହୁ, କୁଣ୍ଡାବୁଟଲୁ ପଞ୍ଚାୟତ ସରପଞ୍ଚ ହରିବନ୍ଧୁ ବିଶ୍ୱାଳ, ବଙ୍ଗୋମୁଣ୍ଡା ସରପଞ୍ଚ ସୁଶାନ୍ତ କୁମାର ଯୋଶୀ, ପୂର୍ବତନ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ଜୋନ୍ କଂଗ୍ରେସ ସଭାପତି ଗୁରୁଚରଣ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦେବଦତ୍ତ ସରାଫ, ଲକ୍ଷ୍ମୀ ବାଗ, ମଞ୍ଜେଶ ମେହେର, ପିତାମ୍ବର ସୁନା, ବେଲପଡ଼ା ପଞ୍ଚାୟତ ସରପଞ୍ଚ ଅଞ୍ଜନା ମେହେର, ତୁରେକେଲା ପଞ୍ଚାୟତ ସରପଞ୍ଚ ଅର୍ଜୁନ ସୁନା, ଦେବେନ୍ଦ୍ର ବହିଦାର, ସିନ୍ଧେକେଲା ଜୋନ୍ ସଭାପତି ବିଘ୍ନରାଜ ନାୟକ, ଶତାଧିକ କଂଗ୍ରେସ କର୍ମୀ ଉକ୍ତ ସମ୍ମିଳନୀଠାରେ ଯୋଗ ଦେଇଥିଲେ। ତେବେ ସମ୍ମିଳନୀର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା। ତା ସହିତ ବର୍ତ୍ତମାନ ୨୦୨୦ ଆର୍ଥିକ ବର୍ଷ ଖରିଫ ଋତୁରେ ସରକାର ପ୍ୟାକ୍ସ ଜରିଆରେ ଚାଷୀଙ୍କ ଧାନ କିଣାରେ ୫ରୁ ୮ କିଲୋ ଧାନ କଟନୀ ଛଟନୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରାଯିବା ଉପରେ ଆଲୋଚନା କରିଥିଲେ ମଞ୍ଚାସୀନ ଅତିଥିଗଣ। ବଙ୍ଗୋମୁଣ୍ଡାର ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।